ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 18ଟି ପ୍ରସ୍ତାବ ପାରିତ। ମୋ ଘର ପ୍ରସ୍ତାବ ଉପରେ ଲାଗିଲା ମୋହର। ଫିଲ୍ମ ଡେଲିଭରି ବୟ ଓ ଜୁଗିଟୋକୁ କରମୁକ୍ତ। ବଲାଙ୍ଗୀର 6, ଗଜପତିର 2ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ହେବ ପୋଷଣୀୟ ବିନିଯୋଗ। ବେଲାରୁଷ ରାଷ୍ଟ୍ରପତି ଲୁକାସେଙ୍କୋଙ୍କ ଅବସ୍ଥା ସଙ୍କଟାପନ୍ନ। ପୁଟିନଙ୍କୁ ଭେଟିବା ପରେ ସ୍ଥିତି ବିଗିଡ଼ିଥିବା ସୂଚନା। ଗୁରୁତର ଅବସ୍ଥାରେ ମସ୍କୋ ମେଡିକାଲରେ ଭର୍ତ୍ତି। ବିଷ ଦିଆଯାଇଥିବା ସନ୍ଦେହ। ଇସ୍ରୋକୁ ଆଉ ଏକ ସଫଳତା। ଶ୍ରୀହରିକୋଟାର ଜିଏସ୍ଏଲ୍ଭି ଏନ୍ଭିଏସ୍ ନାଭିକର ଉତ୍କ୍ଷେପଣ। ଅତ୍ୟାଧୁନିକ ନାଭିଗେସନାଲ ସ୍ୟାଟେଲାଇଟ୍। ଏକାସଙ୍ଗେ ମହାକାଶକୁ ଗଲା 7ଟି ସ୍ୟାଟେଲାଇଟ୍। ସେନା ପାଇଁ ହେବ ବିଶେଷ ସହାୟକ। ମଣିପୁରରେ ଥମୁନି ହିଂସା। ସାନି ହିଂସାରେ 5 ଜଣଙ୍କ ମୃତ୍ୟୁ, ଜଣେ ପୋଲିସ କର୍ମଚାରୀ ଶହୀଦ, 12 ଆହତ ମେଡିକାଲରେ ଭର୍ତ୍ତି। ଗତକାଲି 40 ଉଗ୍ରପନ୍ଥୀଙ୍କୁ ହତ୍ୟା କରିଥିଲେ ସୁରକ୍ଷାକର୍ମୀ। ଆଜିଠୁ 3 ଦିନିଆ ମଣିପୁର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନୀତି ନିର୍ଘଣ୍ଟ ହେବ। ଯୋଗଦେବେ ମୁଖ୍ୟ ଶାସନ ସଚିବ, ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି। ଏବଂ ଅହମ୍ମଦାବାଦ ମୋଦି ଷ୍ଟାଡିୟମରେ ବର୍ଷା ସାଜିଲା ବାଧକ। ସୁପର ସଣ୍ଡେରେ ହୋଇପାରିଲାନି ଆଇପିଏଲ୍ ଟାଇଟଲ ଟକ୍କର। ଆଜି ରିଜର୍ଭ ଡେରେ ଟ୍ରଫି ପାଇଁ ଚେନ୍ନାଇ ଗୁଜରାଟ ମୁକାବିଲା। ବର୍ଷା ହେଲେ ଗୁଜରାଟ ଘୋଷିତ ହେବ ଚାମ୍ପିୟନ।